ଗେଲୁ।
ଗେଲୁ, ଏ ଗେଲୁ।
गेलू।
ଆଉ
मुझे बंदी करके रख दिए इसमें।
ଗୁଡ୍ ମର୍ଣ୍ଣିଂ ବେଟଲୁ ରାଜା। ମଶା ଚୋବେଇ ଦେଇଛି ଲୋ ମୋ ପିଲାର ମୁହଁରେ। Good morning everyone, welcome to my fresh vlog. ସକାଳୁ ଉଠୁ ଉଠୁ ମୁଁ ମୋର ପୂଜାପୂଜି ସାରି ଦେଇଥିଲି ସବୁ। କେତେ ସୁନା ପିଲା ଭଳିଆ ଚେୟାରରେ ବଇଛି ରେ ମୋ ସୁନା ଗୁନୁ ବାବୁ, ସୁନା ପିଲା ଭଳିଆ ଚେୟାରରେ ବଇଛି, କିଛି ଦୁଷ୍ଟ ହଉନି।
ବାବୁକୁ ମଶା ଚୋବେଇଛି।
ହଁ ପରା ରେ, ମୁହଁରେ କେଡ଼େ ଜୋର ମଶା ଚୋବେଇଛି।
ଆଉ ହାତରେ ବି।
ହଁ।
ତମେ ଯାଅ, ମୋ ଦିଦିକୁ ପୋଛିକି ଆ। ମୁଁ ଦିଦି ସାଙ୍ଗେ ଖେଳିବି ଆଉ ଦିଦି ସ୍କୁଲ ଗଲେ ମୁଁ ଦିଦି ସ୍କୁଲରୁ ଆଇଲା ବେଳେ ଆମେ ଦୁଇ ଜଣ ମିଶିକି ଖେଳିବା।
ଓହୋ, ହଉ, ଠିକ୍ ଅଛି ବାବୁ, ଠିକ୍ ଅଛି।
ଜଲ୍ଦି ଆସିବା, ହଁ, ବାଏ।
ନା। ମୋ ଝିଅ ଲାଗି ମୁଁ ଆଜି ମାଣ୍ଡିଆ ସୁପ୍ ରେଡ଼ି କରିଦେଇଥିଲି। ସେ ଆଜି ସ୍କୁଲକୁ ଟିଫିନ୍ ଧରିକି ଯାଇଥିଲା ମସଲା ସୁଜି ଉପମା, ସେଇଟା ମୁଁ ପ୍ରିପେୟାର କରିଦେଇଥିଲି ତା ପାଇଁ। ମସଲା ସୁଜି ଉପମା ବନେଇବା ପାଇଁ ମୁଁ ପ୍ରଥମେ ତେଲରେ ସୁଜିକୁ ଆଉ ସିମେଇକୁ ଟିକେ ଭାଜି ଦେଇଥିଲି ଭଲସେ ଖଡ଼ଖଡ଼ିଆ କିନା। ଆଉ ଭଲସେ ଭାଜି ହେଇଯିବା ପରେ ମୁଁ ତାକୁ ଗୋଟେ ଜାଗାରେ କାଢ଼ି ଦେଇଥିଲି। ତାପରେ ମୁଁ କିଛି ପରିବା ମାନେ କାଟି ଦେଇଥିଲି, ଯେମିତିକି ଫୁଲକୋବି, ବିନ୍ସ, ଗାଜର, ମଟର, ପିଆଜ, କଞ୍ଚା ଟମାଟୋ ଆଉ କଞ୍ଚା ଲଙ୍କା ଆଉ କିଛି ଅଦା ଛେଚା। ତାପରେ ଜିରାକୁ ମୁଁ ତେଲରେ ଫୁଟେଇ ଦେଇଥିଲି। ତାପରେ ସେଥିରେ ପିଆଜ, ଭୃସଙ୍ଗ ପତ୍ର ଆଉ ଅଦା ଛେଚା ପକାଇକି ତାକୁ ଟିକେ ଭାଜି ଦେଇଥିଲି। ତାପରେ ସବୁ ପରିବା ମାନେ ତା ଭିତରେ ପକାଇକି ତାକୁ ଟିକେ ଏପଟ ସେପଟ କରିଦେଇଥିଲି। ତାପରେ ପରିବାରେ ପକାଇ ଦେଇଥିଲି ଟିକେ ଲୁଣ। ଲୁଣ ପକାଇ ସାରିବା ପରେ ଯେତେବେଳେ ପରିବାଟି ଭଲ ଭାବେ ଟିକେ ସିଝି ଯାଇଥିଲା, ତାପରେ ମୁଁ ପକାଇଥିଲି ହଳଦୀ ଗୁଣ୍ଡ। ଆଉ ହଳଦୀ ଗୁଣ୍ଡ ପକାଇ ସାରିବା ପରେ ତାପରେ ମୁଁ କଞ୍ଚା ଟମାଟୋକୁ ସେଥିରେ ପକାଇକି ତାକୁ ଖଡ଼ଖଡ଼ିଆ କିନା ଭଲସେ ଆଉ ଥରେ ଭାଜି ଦେଇଥିଲି। ସେସବୁ ଟିକେ ସିଝି ଆସିଲା ପରେ ମୁଁ ସେଥିରେ ଗରମ ପାଣି ପକାଇ ଦେଇଥିଲି। ତାପରେ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ପାଣି ଫୁଟିଗଲା ପରେ ମୁଁ ଭାଜି ରଖିଥିବା ସୁଜି ଆଉ ସିମିଆକୁ ସେଥିରେ ପକାଇକି ତାକୁ ଭଲସେ ଘାଣ୍ଟିକି ବନେଇ ଦେଇଥିଲି ମସଲା ସୁଜି ଉପମା। ଝିଅ ମଧ୍ୟ ଟିଫିନ୍ ନେଇକି ବାହାରି ଯାଇଥିଲା ସ୍କୁଲ। ଓ ତୋର ପାଣିର ବୋଟଲ ମାମାନି।
ଟମାଟୋ କିଲୋ 20, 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 କିଲୋ 20, ଟମାଟୋ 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 କିଲୋ।
ଆଜି ମୁଁ ପ୍ରିପେୟାର କରିବି ପାଲକ ପନିର। ପାଲକ ପନିର ପାଇଁ ମୁଁ ପନିରକୁ କ୍ୟୁବ୍ କରିକିନା କାଟି ଦେଇକି ତାକୁ ତେଲରେ ଟିକେ ଭାଜି ଦେଇଥିଲି। ଏଥିପାଇଁ ଦରକାର ଚପ୍ଡ ଅନିଅନ୍ ଆଉ ଚିଲି, 2ଟା ଚିଲି ମୁଁ କରିଦେଇଛି, ଟମାଟୋ ପ୍ୟୁରେ, ଅଦା ରସୁଣର ପେଷ୍ଟ ଆଉ ଫ୍ରେଶ୍ ପାଳଙ୍ଗ ଶାଗ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ତେଲରେ ପିଆଜ ଲଙ୍କାକୁ ଭାଜି ଦେଇଥିଲି। ତାପରେ ଗୋଟେ ସାଇଡ଼୍ ପାଣି ଗରମ କରିକି ରଖିଥିଲି। ପାଳଙ୍ଗ ଶାଗକୁ ଭଲ ଭାବେ ଟିକେ ସିଝେଇ ଦେଇକିନା ନରମ କରିଦେଇଥିଲି। ଏପଟେ ମୁଁ ପିଆଜ ଲଙ୍କା ଭାଜି ହେଇଗଲା ପରେ ଅଦା ରସୁଣ ପେଷ୍ଟ ପକାଇ ତାକୁ ଭଲସେ କଷି ଦେଇଥିଲି। କଷି ହେଇଯିବା ପରେ ମୁଁ ସେଥିରେ 2ଟା ଟମାଟୋ ପିଓରି କରିକି ମୁଁ ପକାଇ ଦେଇଥିଲି। ତାପରେ ଆଉ ଥରେ ତାକୁ ଭଲସେ କଷିବା ଆରମ୍ଭ କରିଥିଲି। ତାପରେ ସେଥିରେ ମୁଁ ପକାଇ ଦେଇଥିଲି ହଳଦୀ ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ ଆଉ କିଛି ଲଙ୍କା ଗୁଣ୍ଡ।
ଭଲସେ କଷି ହେଇଯିବା ପରେ ମୁଁ ପ୍ୟୁରେ କରି ରଖିଥିବା ପାଳଙ୍ଗ ଶାଗକୁ ସେଥିରେ ଦେଇ ଦେଇଥିଲି ଆଉ ଟିକେ ଉଷୁମ ପାଣି ସେଥିରେ ପକେଇକି ତାକୁ ଭଲସେ କଷିଥିଲି। ତାପରେ ମୁଁ ସେଥିରେ ପକେଇଥିଲି ଟିକେ କ୍ଷୀର, ଟିକେ ଚିନି। ତାପରେ ସେଥିରେ ମୁଁ ଭାଜି ରଖିଥିବା ପନିରକୁ ପକେଇକି ଟିକେ ଟାଇମ୍ ଫୁଟେଇ ଦେଇଥିଲି। ଭଲସେ ଫୁଟିଯିବା ପରେ ତା ଉପରେ ମୁଁ ପକେଇଥିଲି ଅମୁଲର ଫ୍ରେଶ୍ କ୍ରିମ୍। ଶେଷରେ ମୁଁ ଉପରେ ପକେଇଥିଲି ଘରେ ବନେଇଥିବା ଗରମ ମସଲା। ଗୋଟେ କ୍ୟୁବ୍ ବଟର୍ ପକେଇକି ରେଡ଼ି ହେଇଯାଇଥିଲା ଆମର ପାଲକ ପନିର। କୁଆଡ଼େ କୁଆଡ଼େ? ଆମର ଭିଡ଼ିଓ ହିଁ ଟିଭିରେ ଦେଖିକି ଖୁସି ହେଇଯାଉଥିଲା। ତାପରେ ମୁଁ ଛତୁକୁ ଭାଜି ଦେଇଥିଲି। ପ୍ରଥମେ ଛତୁକୁ ଟିକେ ତେଲ ପକେଇକି ଭାଜିଦେଲି। ତାପରେ ପିଆଜ, କଞ୍ଚା ଲଙ୍କା ପକେଇକି ଭଲସେ ଭାଜି ଦେଇଥିଲି। ଲାଷ୍ଟକୁ ଟିକେ ଚିକେନ୍ ଗୁଣ୍ଡ ମସଲା ପକେଇକି ରେଡ଼ି ହେଇଯାଇଥିଲା ଆମର ମସରୁମ୍ ଫ୍ରାଏ। କ'ଣ ହେଲା? ଡରିଗଲି ମୁଁ ପୁରା, କ'ଣ କାନ୍ଦିବାର ସାଉଣ୍ଡ ଶୁଭୁଛି ବୋଲି।
ନାଇଁ, ମୁଁ ସ୍କୁଲରେ ଖେଳିଲିନି।
ଭାଇ ଭଉଣୀଙ୍କ ଭରତ ମିଳାପ ଦେଖନ୍ତୁ। ମୋର ଏକ୍ସପେକ୍ଟେସନ୍ ଯେତେ ଥିଲା ମୋ ପୁଅର ରିଆକ୍ସନ୍ ହେବ ବୋଲି, ରିଆଲିଟିରେ ମୋ ପୁଅ ସେମିତି କିଛି ବି ରିଆକ୍ସନ୍ ଦେଇନଥିଲା। କାରଣ ସେ ରିସେଣ୍ଟଲି ହିଁ ତା ଦିଦିକୁ ଟିଭିରେ ଦେଖୁଥିଲା। ଗୀତ ବାଜିଲା ପରେ ଦୁଇ ଜଣ କେମିତି ନାଚୁଛନ୍ତି ଦେଖନ୍ତୁ। ମାମା, ତୋର ଖାନା ଆଇଲା, ନିଅ।
କଣଟା?
ପାଲକ ପନିର, ମସରୁମ୍ ଫ୍ରାଏ ଆଉ ରାଇସ୍।
ୱାଓ, ଏଇଟା ଏମିତି କୋରିଆନ ଭଳିଆ ଏଇଟା ରଖିଛ ଲାଗୁଛି।
କୋରିଆନ ଲେଖେ ତୋତେ ପସନ୍ଦ?
ହଁ, ଏଇଟା ଗିନା ଗିନା ଭଳିଆ ଲାଗୁଛି, ଛୋଟ ଗିନା।
ଛୋଟ ଗିନା ଲେଖେ ଲାଗୁଛି। ହଁ।
ବାଏ।
ହଉ, ଚାଲ ଖାଇ ବସ।
ଖାଇନି।
କେମିତି ଲାଗୁଛି ମାମା?
ଏଇଟା ଟିକେ ରାଗ ଅଛି।
ଟିକେ ରାଗ ଅଛି, ଓକେ। ଆଉ ହଁ, ପାଣି ଆଣିଦେବି। ଆଉ ଛତୁ?
ଛତୁ ବି ଟିକେ ରାଗ ଅଛି।
ସବୁ ଟିକେ ଟିକେ ରାଗ ଅଛି।
ଏଇଟା ଦେଖ, ଏଇଟା ଦେଖ।
ରାଗ ଅଛି, ଓକେ।
ସେ ଟିକେ ଟେଷ୍ଟ।
ହଁ।
ଟିକେ ଟେଷ୍ଟ।
ଟିକେ ଟେଷ୍ଟ ଅଛି, ଓକେ, ଠିକ୍ ଅଛି। ଖାନା ବି ପଳେଇ ଆସିଲା, ନିଅ। କେମିତି ଅଛି ଖାଇକି ମୋତେ କୁହ।
ପନିର ଷ୍ଟାର୍ଟ।
ଓକେ, କେମିତି ଲାଗୁଛି? କୁହୁ କହୁଛି ଟିକେ ରାଗ ହେଇଯାଇଛି।
ନାଇଁ, ହଲକା ରାଗ ଲାଗୁଛି, ବଟ୍ ଆମ ଲାଗି ଠିକ, ବଢିଆ ଅଛି।
ବଢ଼ିଆ ଅଛି।
ଆମ ଲାଗି ବଢିଆ ଅଛି।
ଓକେ, ଠିକ୍। ହଁ।
ପୁଅ ରାତିରେ ମଶା ଚାବିଲା, ହଁ କି ନାଇଁ? ମଝିରେ ଦଉଛି ନା।
ହେଁ ମାମା ଲୋ, ସେଇଟା ବାବୁର ଘୋଡ଼ାଟାକୁ ତୁ କଣ ଚଲଉଛୁ?
ମୁଁ ବି ଚଲଉଛି।
ଏଇ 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 ଏଇ, କୁଆଡ଼େ? ଏଇ ବାୟା, ହଁ, ଆଣୁ ଆଣୁ, ଆଣେ ଆଣେ ଆଣେ, ଆ ଆ। କି ଫିକିଲୁ ରେ ବାବୁ!
मेरा स्टाइलिश तो होता है, तो मैं फेंक पाती, मैं तो बैठ जाती हूँ, मैं बॉल को खाती हूँ कभी।
ବାବୁ ଭଲ ଫୁଟବଲ ଖେଳିବ, କେମିତି ଜୋର ଫିକୁଛୁ ଦେଖୁନୁ ବଲ୍।
ବୁଝି ବୁଝି।
ବାୟା ବାବୁ ବାୟା।
ତଳେ ତଳେ ଚକା ଲଗେଇନି ହଉ। ନାଇଁ।
ତାକୁ ବଲ୍ ଦଉନ ବୋଲି କେତେ ରାଗ ତାର। ଦେଇଦିଅ, ଦେଇଦିଅ, ପିଲାକୁ ବଲ୍ ଦେଇଦିଅ। ଆହା, ଆ ଆ ଆ ଆ, ଯା ନା, ରାଗିକି ଯା ନା। ଆ ବାୟା, ବାୟା। ସିଆଡ଼େ ବାୟା ଅଛି ଧନ, ଆହାରି। ବା ଏ ମା, ଆସେ ଧନ, ଆ ଆ। ଗ୍ରାଇଣ୍ଡର ପକେଇକି ଆ ବେଟା, ଆ ମୋ ସୋନା, ଆ ଆ, ଚାଲ। ହଁ ହଁ, ଚାଲ, ହଁ ଚାଲ।
ମାମା, ଗୋଟେ ମ୍ୟାଜିକ୍ ଦେଖି।
ବାह, ଓଡ଼ିଆ। क्या कर रहे रे बाब?
ହେ ଭଗବାନ, କାଣା କଲା ଦେଖୁଛ?
କ'ଣ କଲା?
ପୁରା ଡବାଟା କଲେ କଲେ ପକେଇଦେଲା। ଆର 10ଟା ଯାକ ମୁଇଁ ଗୋଟଉଛେ, ସେ ଭିତରେ ସେ ସାନଟାକେ ମୁହେଁ ମାରିଦେଇକି ସିଆଡ଼େ ପଳେଇ।
ବାବୁ!
ଏଇଟା ବାହାରୁଛି।
କାହିଁ?
କେତେ ସାନ।
କି ପଡ଼ିଗଲା।
ହଳଦିଆଟା।
ଏଇଟା ମୁଁ।
ମୁଇଁ ସିଆଡ଼େ ବେଟୁଛେ ବସିକି।
ବାବୁ, ନାଟ କରିଦଉଛୁ। ଏଇ ଏଇ ଦୁଷ୍ଟ, ଏଇ ଲୁକି ଲୁକି ଯାଇକି ଖାଉଛୁ? ହେଁ, ଏଇ ଲୁକି ଲୁକି ଯାଇକି ଖାଉଛୁ ବାବୁ? ନା ନା। ନାଇଁ, ଫୁଲି ଯାଇଛି ବହୁତ ଜୋରେ। କେତେ ଜୋରେ ବାଜିଛି।
ଗେଟ୍ଟା ଖୋଲିଲା ବେଳେ ପୁରା ଡାଇରେକ୍ଟ ବାଜିଲା।
ତମେ ଦେଖିକିନା କରିପାରିଲନି, ବହୁତ ଜୋରେ ବାଜି ଯାଇଛି। ଦେଖୁନ, ଲାଲ ହେଇଯାଇଛି ପୁରା। ଭାଗ୍ୟକୁ ବରଫ ଘଷିଲେ ବୋଲି, ନହେଲେ ଆଉ ଟିକେ ଫୁଲିଯାଆନ୍ତେ। ଇସ୍, କେତେ ଜୋରେ ବାଜି ଯାଇଛି।
ଆଚ୍ଛା ଆଚ୍ଛା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.